ଗ୍ରାମବାସୀଙ୍କ ପାଇଁ ପର୍ବ ପାଲଟି ଯାଇଛି ଷ୍ଟ୍ରିଟ୍ ଲାଇଟ୍ କ୍ରିକେଟ ମ୍ୟାଚ୍। ବିଜୟୀ ଦଳକୁ 55,000 ଟଙ୍କା ସହ ଟ୍ରଫି ମିଳିଥିବା ବେଳେ ରନର୍ସ ଅପ୍କୁ ମିଳିଛି 35,000 ଟଙ୍କା ଓ ଟ୍ରଫି ମିଳିଛି। କ୍ରିକେଟ ଖେଳ ପାଇଁ ପଡ଼ିଆ ଆଲୋକିତ ହୋଇଥିବା ବେଳେ ଚାରିପଟେ ବସି ରହିଛନ୍ତି ଦର୍ଶକ। ଗାଁର ପୁରୁଷ ମହିଳା ସମସ୍ତେ ବସିକି ଖେଳ ଦେଖୁଛନ୍ତି। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଖାନପୁର ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଯୋଗିତାମୂଳକ ଜେସିସି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ସାମିଲ ହୋଇଥିବା ବେଳେ ଅସ୍ତରଙ୍ଗର କରାଳ କ୍ରିକେଟ ଟିମ୍ ଓ ଜଗତସିଂହପୁର ଅୟସରାଜ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଜଗତସିଂହପୁର ଆୟସରାଜ କ୍ରିକେଟ ଟିମ୍ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍କୁ ଗାଁରେ ପର୍ବ ଭାବରେ ପାଳନ କରିଥାନ୍ତି ଖାନପୁର ଗ୍ରାମବାସୀ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଥିବା ବେଳେ ଘରେ ଘରେ କୁଣିଆ ବି ଆସିଥାନ୍ତି। ଗ୍ରାମବାସୀଙ୍କ ପାଇଁ ପର୍ବ ପାଲଟି ଯାଇଛି ଷ୍ଟ୍ରିଟ୍ ଲାଇଟ୍ କ୍ରିକେଟ ମ୍ୟାଚ୍। ବିଜୟୀ ଦଳକୁ 55,000 ଟଙ୍କା ସହ ଟ୍ରଫି ମିଳିଥିବା ବେଳେ ରନର୍ସ ଅପ୍କୁ ମିଳିଛି 35,000 ଟଙ୍କା ଓ ଟ୍ରଫି ମିଳିଛି। କ୍ରିକେଟ ଖେଳ ପାଇଁ ପଡ଼ିଆ ଆଲୋକିତ ହୋଇଥିବା ବେଳେ ଚାରିପଟେ ବସି ରହିଛନ୍ତି ଦର୍ଶକ। ଗାଁର ପୁରୁଷ ମହିଳା ସମସ୍ତେ ବସିକି ଖେଳ ଦେଖୁଛନ୍ତି। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଖାନପୁର ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଯୋଗିତାମୂଳକ ଜେସିସି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ସାମିଲ ହୋଇଥିବା ବେଳେ ଅସ୍ତରଙ୍ଗର କରାଳ କ୍ରିକେଟ ଟିମ୍ ଓ ଜଗତସିଂହପୁର ଅୟସରାଜ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଜଗତସିଂହପୁର ଆୟସରାଜ କ୍ରିକେଟ ଟିମ୍ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍କୁ ଗାଁରେ ପର୍ବ ଭାବରେ ପାଳନ କରିଥାନ୍ତି ଖାନପୁର ଗ୍ରାମବାସୀ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଥିବା ବେଳେ ଘରେ ଘରେ କୁଣିଆ ବି ଆସିଥାନ୍ତି।